କୋଣାର୍କ ପ୍ରେସ୍ କ୍ଲବ ତରଫରୁ ଯେଉଁ ଆୟୋଜନ କରାଯାଇଛି ସାଇକେଲ ରାଲି, ସେଥିରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ବର୍ଜନ, ତତ୍ସହିତ ସାଇକେଲ ଚାଳନା ଯୋଗୁଁ ଶରୀର ସୁସ୍ଥ ରଖିବା, ଏଇ ତିନି ଗୋଟି ମୋଟୋ ରଖିକରି ଏଇ ଯେଉଁ ସାଇକ୍ଲୋଥନର ଆୟୋଜନ କରାଯାଇଛି, ତାକୁ ଆମେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଆଜି ଆମେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ୟାକୁ ମୁଁ ଗୋଟେ ଗ୍ରେଟ୍ ସକ୍ସେସ୍ ହେବ ବୋଲି ଆଶା କରୁଛି। ଆମମାନଙ୍କ ଭିତରେ ସାଇକେଲ ପ୍ରତି ଆଗ୍ରହ ବଢ଼ାଇବା ସହିତ ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ବର୍ଜନ ଉପରେ ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାରେ ସହଯୋଗ କରିବ।
ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ସାମ୍ବାଦିକତା ସାଙ୍ଗେ ସାଙ୍ଗେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ନିଆରା ପ୍ରୟାସ କରିଛନ୍ତି, ମୁଁ ବହୁତ ଖୁସି ଆଜି ଏଥିରେ ଆସିକିରି ଏଇଠି ଆଟେଣ୍ଡ କରିକିରି। ଆଉ ଆଗାମୀ ଦିନରେ ଏଇଟା କେମିତି ବ୍ୟାପକ ଭାବରେ ହେବ, ସେଥିପ୍ରତି ଆମ ସମସ୍ତଙ୍କର ପ୍ରୟାସ ଜାରି ରଖିବା ଆବଶ୍ୟକ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର କଲମ ମୁନରେ, ଆପଣମାନଙ୍କ କ୍ୟାମେରାରେ ବହୁ ଶକ୍ତି ଅଛି। ଆପଣମାନେ ଚାହିଁଲେ ସରକାର ବଦଳାଇ ଦେଇପାରିବେ। ଆପଣମାନେ ସଚେତନତା ଯଦି ଆରମ୍ଭ କରିବେ, ନିଶ୍ଚିତ ଭାବରେ ଏଇଟା ସମାଜରେ ଗୋଟେ ନୂତନତ୍ୱ ଆଣିବ, ପରିବର୍ତ୍ତନ ଆଣିବ।
ଯେହେତୁ ମୁଁ କୋଣାର୍କର ଗୋଟେ କର୍ମଚାରୀ, ତ ପ୍ରଥମେ ଧନ୍ୟବାଦ ଦେବି କୋଣାର୍କ ପ୍ରେସ୍ କ୍ଲବକୁ, କାରଣ ସେ ପ୍ରତିବର୍ଷ ଏଇଭଳିଆ ଗୋଟେ ସାଇକେଲଥନ ଆରେଞ୍ଜ କରୁଛନ୍ତି। ଯେହେତୁ ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେ ସାଇକେଲ ଚଲେଇବା ଭୁଲି ଯାଇଛୁ, ସାଇକେଲ ଚଲେଇଲେ ଆମର ଯେହେତୁ ବଡି ଫିଟନେସ୍ ରହିବ, ସେଇ ଆୱାରନେସ୍ ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରେସ୍ କ୍ଲବକୁ। ବହୁତ ଖୁସି ଲାଗୁଛି ମୁଁ ଯେହେତୁ ପାର୍ଟିସିପେଟ୍ କରୁଛି ଏଥିରେ।